ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। କେବେ ଦୂର ହେବ ଜଳବନ୍ଦୀ ସମସ୍ୟା? 8 ଦିନ ହେଲା ଯାଜପୁର ସହରର ନୂଆଗାଁ ଲୋକେ ଜଳବନ୍ଦୀ। ଯାଜପୁର ସହରର 11 ନମ୍ବର ୱାର୍ଡର ନୂଆଗାଁ ଗ୍ରାମବାସୀ ଗତ 8 ଦିନ ଧରି ଜଳବନ୍ଦୀ ଜୀବନ କାଟୁଛନ୍ତି। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ଫଳରେ ବର୍ଷା ଜଳ ଲୋକଙ୍କ ଘରେ ପ୍ରବେଶ କରି ନାନା କ୍ଷତି ଘଟାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ସ୍କୁଲ କଲେଜ ମଧ୍ୟ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ଏ ସମସ୍ୟା ଗତ କିଛି ବର୍ଷ ଧରି ହେଉଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନେକ ଘରେ ଏବେ ବି ବର୍ଷା ଜଳ ପଶିକରି ରହିଥିବାରୁ କେତେକ ପରିବାର ଏଠାରୁ ଛାଡ଼ି ଅନ୍ୟ ଆଡ଼େ ରହୁଥିବା ଜଣାପଡ଼ିଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟା ବଢ଼ିଯାଇଛି। ସମସ୍ୟାର ସମାଧାନ ପାଇଁ ପ୍ରତିବର୍ଷ ପ୍ରତିଶ୍ରୁତି ଦିଆଯାଉଛି ସତ, କିନ୍ତୁ ଅଦ୍ୟାବଧି ଏହାର କୌଣସି ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ଦୀର୍ଘ ଦିନ ଧରି ଏପରି ଅବସ୍ଥା ଲାଗି ରହିଥିବାରୁ ତଳିଆ ଅଞ୍ଚଳବାସୀ ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ରାତି ହେଲେ ମଶା, ସରୀସୃପମାନଙ୍କ ଭୟ ମଧ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ବର୍ଷା ଜଳ ନିଷ୍କାସିତ ନ ହେବା ଫଳରେ ପାଣି ଦୂଷିତ ହୋଇ ନାନା ଚର୍ମ ରୋଗ ମଧ୍ୟ ଦେଖିବାକୁ ମିଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାଜପୁର ପୌରପାଳିକା ପକ୍ଷରୁ ଏବେ ଜଳ ନିଷ୍କାସନ ପାଇଁ ଦୁଇଟି ପମ୍ପ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ବାରମ୍ବାର ବର୍ଷା ହେବା ଫଳରେ ଏଭଳି ସମସ୍ୟା ଦେଖିବାକୁ ପଡୁଛି। ୟା ପୂର୍ବରୁ ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି ଜୋର ଧରିଛି। Bureau report,